ମୋହନ ସରକାର ଭାଙ୍ଗି ମାଟିରେ ମିଶାଇବାକୁ ବଡ଼ ଷଡ଼ଯନ୍ତ୍ର। ବିଜେଡି ଗୋଡ଼ ଟେକି ବସିଛି, କଂଗ୍ରେସ ହଁ ନା ଅଛି। ରାହୁଲ ହଁ ମାରିଲେ ମୋହନଙ୍କ ଖେଳ ଶେଷ କରିଦେବ ବିଜେଡି। ଏବେ ଗୋଟିଏ ଚର୍ଚ୍ଚା, ଓଡ଼ିଶାରେ ହେବ ମେଣ୍ଟ ସରକାର। କୁଆଡ଼େ ରାହୁଲଙ୍କ ସହ ଆଲୋଚନା କରୁଛନ୍ତି ନବୀନ ଓ ପାଣ୍ଡିଆନ। ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କୌଣସି ମୁହୂର୍ତ୍ତରେ କ'ଣ ହେବ କହିବା ବଡ଼ ମୁସ୍କିଲ ହୋଇପଡ଼ିଛି। କଂଗ୍ରେସ ସହ ଭିତିରିଆ ବୁଝାମଣା ଚଳାଇଛି ବିଜେଡି, ଏକଥା ଆମେ କହୁନୁ। ଚା ଖଟିରୁ ପରିବା ହାଟ, ଗାଁ ଛକରୁ ସହର ବଜାର, ଚାରିଆଡ଼େ ଚର୍ଚ୍ଚା ହେଉଛି। କଂଗ୍ରେସ ସହ ବିଜେଡି ମେଣ୍ଟ କରିବାକୁ ଇଚ୍ଛା ପ୍ରକାଶ କରୁଥିବା ବେଳେ କଂଗ୍ରେସ ପଛଘୁଞ୍ଚା ଦେଉଥିବା ଚର୍ଚ୍ଚା ହେଉଛି। କିନ୍ତୁ ବାସ୍ତବରେ କଂଗ୍ରେସ ସହ ମେଣ୍ଟ ହେଲେ ରାଜନୀତି ସମୀକରଣ ରହିବ। ଏହା ସ୍ପଷ୍ଟ ଯେ ମୋହନ ସରକାର ଭାଙ୍ଗିବ ଆଉ ରାଜ୍ୟରେ ମେଣ୍ଟ ସରକାର ଶାସନ କରିବ। ବିରୋଧୀ ଦଳ ହିସାବରେ ବିଜେଡି ବଡ଼ ଦଳ ଭାବେ ଉଭା ହୋଇଛି। କଂଗ୍ରେସ ମଧ୍ୟ ଗତଥର ଅପେକ୍ଷା 2024 ନିର୍ବାଚନରେ ଭଲ ପ୍ରଦର୍ଶନ କରିଛି। ରାଜ୍ୟରେ ବିଜେପି ମାଇନରିଟି ସରକାର ଚଳାଉଛି। ତେବେ ମେଣ୍ଟ ପାଇଁ ରାଜ୍ୟ କଂଗ୍ରେସର କିଛି ନେତା ରାଜି ଥିବାବେଳେ କିଛି ନେତା ଅମଙ୍ଗ ହେଉଛନ୍ତି, ଯାହାକୁ ନେଇ ଏବେ ଦୋଛକିରେ ବିଜେଡି। ତେବେ ସମସ୍ତ ସମସ୍ୟାର ସମାଧାନ ହେଲେ ରାହୁଲ ଗାନ୍ଧୀ। କୁଆଡ଼େ ମେଣ୍ଟ ପାଇଁ ରାହୁଲ ଗାନ୍ଧୀଙ୍କ ସହ ନବୀନ ପଟ୍ଟନାୟକ ଆଲୋଚନା ଚଳାଇଛନ୍ତି। ସେପଟେ ଚର୍ଚ୍ଚା ହେଉଛି, ରାଜ୍ୟ କଂଗ୍ରେସର ନେତୃତ୍ୱ ବୃନ୍ଦଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ଶୁଣାଇ ପାରନ୍ତି ରାହୁଲ। ବିଜେପି କାନରେ ଏକଥା ପଡ଼ିବା ଭିତିରିଆ ଚାଲିଛି ମାନସ ମନ୍ଥନ। କେମିତି ଚେକ୍ ଦେବେ ଆଉ କିପରି ସରକାର ବଚାଇ ରଖିବେ, ସେଥିପାଇଁ ଜୋରଦାର ପ୍ରୟାସ ଚାଲିଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅଧିକ ସକ୍ରିୟ ହେବା ସହ ତାଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ଚଳଚଞ୍ଚଳ ହୋଇ ଉଠିଛନ୍ତି। ସେପଟେ ପାରାଦୀପ କୁଜଙ୍ଗରେ ଏକ ସଭାରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ମଧ୍ୟ ଚାଞ୍ଚଲ୍ୟକର ବୟାନ ଦେଇଥିଲେ ଆଉ କହିଥିଲେ, ନବୀନ ବାବୁ ବସିଥିଲେ ଆଉ ପାଣ୍ଡିଆନ ବାବୁ ଆସିଲେ। ମୁଁ କହିଲି, ସାର୍, ଉପନିର୍ବାଚନ ପାଇଁ ଆପଣ ପ୍ରସ୍ତୁତ ରୁହନ୍ତୁ, ଆପଣ ହାତ ହଲାଇ ଦେଲେ ଆମେ ଜିତିଯିବୁ। ଏମିତି କହିବା ପରେ ରାଜ୍ୟ ରାଜନୀତିରେ ନିଆଁ ଲାଗିଛି। କେଉଁ ଆଧାରରେ ଦେବାଶିଷ ଏମିତି କହିଲେ, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ଥମୁନି। କଂଗ୍ରେସ ସହ ମେଣ୍ଟ ହେବା ପୂର୍ବରୁ ପୂର୍ବାଭାସ ଦେଲେ କି ଦେବାଶିଷ? ସେପଟେ ମୋହନ ସରକାରଙ୍କ ଟାର୍ଗେଟ ବିରୋଧୀ ବିଜେଡି। ସବୁଠୁ ବଡ଼ କଥା ହେଲା, ଯାହା ଚର୍ଚ୍ଚା ହେଉଛି, ବିଜେପି ସରକାର ଭିତରେ ନେତା ନେତାଙ୍କ ଭିତରେ ଚାଲିଥିବା ଗୋଡ଼ ଟଣାଟଣି ନୀତି ପଦାରେ ପଡ଼ି ହାଟରେ ଗଡୁଛି। ଦଳ ଭିତରେ ଚାରି ଭାଗ, ଅର୍ଥାତ୍ ଚାରି ଗୋଷ୍ଠୀଙ୍କ ଭିତରେ ଅନ୍ତର୍କନ୍ଦଳ ଲାଗି ରହିଛି, ଯାହା ବିଜେଡି ଓ କଂଗ୍ରେସକୁ ବେଶ୍ ସୁହାଇବ। ତେଣୁ ପାଣି ଭଲ କରି କେବେ ଗୋଳିଆ ହେବ, ତାହାକୁ ଅପେକ୍ଷା କରିଛି ବିଜେଡି। Bureau report, Republic Odisha.